ମାହାଙ୍ଗା ଡବଲ ମର୍ଡର ମାମଲାରେ ଆସିଲା ଦଣ୍ଡାଦେଶ। 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅନ୍ୟ 9 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଗତ 2021ରେ ଜାନୁଆରୀ 2 ତାରିଖରେ ଘଟିଥିଲା ଏହି ଡବଲ ମର୍ଡର। ବିଜେପି ନେତା ତଥା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ରେ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିଲେ। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗତ 2021 ଜାନୁଆରୀ 2ରେ ଘଟିଥିଲା ଏହି ଡବଲ ମର୍ଡର ଘଟଣା। ବିଜେପି ନେତା ତଥା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ବାଇକ୍ରେ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିଲେ। ଏହି ଘଟଣାରେ ବର୍ତ୍ତମାନ ସାଲେପୁର ଅତିରିକ୍ତ ଦୌରାଜଜ୍ କୋର୍ଟ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଏବଂ ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ଅନ୍ୟ 9 ଜଣ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆସିଲା ଦଣ୍ଡାଦେଶ। 2021 ଜାନୁଆରୀ 2ରେ ଘଟିଥିଲା ଏହି ଡବଲ ମର୍ଡର ଘଟଣା। ବିଜେପି ନେତା ତଥା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀ ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ସେମାନଙ୍କୁ ହତ୍ୟା କରିଥିଲେ। ଏହି ମାମଲାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା, ସେ ଘଟଣାରେ ଆସିଲା ଦଣ୍ଡାଦେଶ। 9 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2021 ଜାନୁଆରୀ 2ରେ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଇଏ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ଯାହାର ଦଣ୍ଡାଦେଶ ବର୍ତ୍ତମାନ ଆସିଛି ଏବଂ 9 ଅଭିଯୁକ୍ତ ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି ଏବଂ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ସେଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ଏବଂ ଇଏ ଡବଲ ମର୍ଡର ଘଟଣା ରାଜ୍ୟର ବେଶ ଚର୍ଚ୍ଚିତ ଘଟଣା ଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା, ଯେଉଁଥିରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ସାର୍, କେତେ ଜଣ ସାକ୍ଷୀ ଏବଂ କ'ଣ ପ୍ରମାଣ ଆଧାରରେ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ?
ଦେଖନ୍ତୁ, ଆମେ ଖାଲି ଶୁଣିବାକୁ ପାଇଲୁ ଯେ 9 ଜଣଙ୍କୁ ଆଜୀବନ କାରାଦଣ୍ଡର ସଜା ଶୁଣାଯାଇଛି। କିନ୍ତୁ କେତେ ଜଣଙ୍କୁ କିଭଳି ଭାବରେ କେତେ ସାକ୍ଷୀ ଜେରା କରାଯାଇଛି, କଣ ପ୍ରାଇମା ଫେସି ଅଛି, କଣ ଜିନିଷ ତାହେଲେ ଆସିଛି, କିଭଳିଆ ଏଭିଡେନ୍ସ ଦିଆଯାଇଛି, ଏ ସମ୍ପୂର୍ଣ୍ଣ ତଥ୍ୟ ବା ଅର୍ଡର ପ୍ରକାଶ ପାଇନାହିଁ। ଖାଲି ଏତିକି କୁହାଯାଇଛି ଯେ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା ବୋଲି। ତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ ବା ଆମେ ଦେଖିବା ସେଗୁଡ଼ିକୁ। କିନ୍ତୁ ସବୁଠୁ ବଡ କଥା ହଉଛି, ମାହାଙ୍ଗାର ନୁର୍ତାଙ୍ଗ ପଞ୍ଚାୟତରେ ଯେଭଳି ଭାବରେ 2 ଜଣ ବରିଷ୍ଠ ନାଗରିକଙ୍କୁ ହତ୍ୟା କରାଗଲା ସନ୍ଧ୍ୟା ସମୟରେ, ତା ବଡ ଲୋମହର୍ଷଣକାରୀ ଥିଲା ଏବଂ ସେଥିରେ ଏକରୁ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ ସେଥିରେ ମଧ୍ୟ ସେ ସମୟର ବିଧାୟକଙ୍କ ସମ୍ପୃକ୍ତି ମଧ୍ୟ ଥିଲେ, ସମ୍ପୃକ୍ତ ଥିଲେ ବୋଲି ମଧ୍ୟ ତଥ୍ୟ ଆସୁଥିଲା। ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର ହାଇକୋର୍ଟକୁ ଆସିଥିଲେ ଏବଂ ହାଇକୋର୍ଟରେ ତା ପେଣ୍ଡିଂ ଅଛି। ସବୁଠୁ ବଡ କଥା ହଉଛି, ଯଦି ଆପଣ ଦେଖିବେ ଯେ ଏ ହତ୍ୟା ରାଜନୈତିକ ହତ୍ୟା ଥିଲା ବୋଲି ସେ ସମୟରେ କୁହାଯାଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାର ଇନଭେଷ୍ଟିଗେସନ କରିଥିଲା, ଅନେକ ତଥ୍ୟକୁ ଲୁକାୟିତ ରଖାଯାଇଥିଲା, ପୋଲିସ ସଠିକ ଭାବରେ ଇନଭେଷ୍ଟିଗେସନ କଲା ନାହିଁ, ଫାଇନାଲ ରିପୋର୍ଟ ଦେଇ ଦେଇଥିଲା ଅନେକ କେସରେ। ଯୋଉମାନେ ଅଛନ୍ତି ଆକ୍ୟୁଜ ଥିଲେ, ଆକ୍ୟୁଜ ନମ୍ବର 13, ତାଙ୍କ ଏଗେନଷ୍ଟରେ ପ୍ରୋସିଡ କଲାନି। ତ ଅନେକ ବାଦ ବିବାଦ ଏଥିରେ ଉପୁଜିଥିଲା। ଯାହା ବି ହଉ, ମୁଁ ଭାବୁଛି ଶେଷରେ ମାନ୍ୟବର କୋର୍ଟ ସବୁ ଜିନିଷକୁ ପରଖିକିରି ଆଜି ଜଜମେଣ୍ଟ ବା ଅର୍ଡର ପ୍ରକାଶ କରିବେ।
ସୁତ ଚୌଧୁରୀ, ଏଇ ଘଟଣାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି ଏବଂ ଯାହା ସୂଚନା ରହିଛି ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହୋଇଛନ୍ତି। ତ ପରିବାର ଲୋକଙ୍କୁ ନ୍ୟାୟ ମିଳିଛି କି କୁହାଯାଇପାରେ? ଏବଂ ସହିତ ଚୌଧୁରୀ, ଯଦି ଚାହିଁବେ ପରିବାର ଲୋକ ଅପର କୋର୍ଟକୁ ବି ଯାଇପାରିବେ କି? କାରଣ ଜଣେ ଅଭିଯୁକ୍ତ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଯଦି ସନ୍ଦେହ ଥିବ ତାହେଲେ ଅପର କୋର୍ଟକୁ ବି ଯାଇପାରିବେ କି ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ଅପିଲିଂ କୋର୍ଟ ଅଛି, ସେମାନେ ମାନ୍ୟବର ହାଇକୋର୍ଟକୁ ଆସିପାରିବେ ଏବଂ ଯୋଉ 9 ଜଣଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, ସେମାନେ ମଧ୍ୟ ଆସିପାରିବେ। ସମସ୍ତଙ୍କ ପାଇଁ ଅପିଲିଂ କୋର୍ଟର ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହଉଛି, ଯୋଉ ଜଣକୁ ନିର୍ଦ୍ଦୋଷ ବୋଲି ଘୋଷଣା କରାଯାଇଛି, ସେ କେତେ ଦୂର ଏଥିରେ ସମ୍ପୃକ୍ତ, ସେ ଡକୁମେଣ୍ଟସ କଣ ଅଛି, ତାକୁ ଭେରିଫିକେସନ କଲା ପରେ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଯୋଉ 9 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ସେମାନଙ୍କ ପାଖରେ ଏଗେନଷ୍ଟ ନିଶ୍ଚିତ ଭାବରେ ମ୍ୟାଟେରିଆଲ ଥାଇପାରେ, ବେସ୍ଡ ଅନ୍ that court ଦେଇଛନ୍ତି ଏବଂ ସେମାନେ ମଧ୍ୟ ଯଦି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ ହାଇକୋର୍ଟରେ, ସେ ଅନୁସାରେ ସେମାନେ ଡକୁମେଣ୍ଟେସନ ସବମିଟ କରିବେ, ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସୀତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ, ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏବଂ ଜଣେ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।